ବାଲିଯାତ୍ରାକୁ ଏନ୍ଜିଟିର ଝଟକା। 34 ଏକର ଜମିରେ ସୀମିତ ରହିବ ବାଲିଯାତ୍ରା। ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ବାଲିଯାତ୍ରା ରିଭର୍ସ ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ପ୍ରକଳ୍ପକୁ ଏନ୍ଜିଟିର ଝଟକା ଲାଗିଛି। ପ୍ରକଳ୍ପ ଲାଗି ଚିହ୍ନଟ ସମ୍ପୂର୍ଣ୍ଣ 462 ଏକର ଜମି ଉପରେ ହୋଇପାରିବ ନାହିଁ କୌଣସି ପ୍ରକାରର କଂକ୍ରିଟ କାମ। ଏପରିକି ଫ୍ଲଡ୍ ପ୍ଲେନ୍ ଜୋନ୍ ଅଞ୍ଚଳରେ ବିକାଶ ଲାଗି ସରକାରଙ୍କର ମାଷ୍ଟର ପ୍ଲାନ୍ ବି ଗ୍ରହଣୀୟ ନୁହଁ ବୋଲି ଏନ୍ଜିଟି ସ୍ପଷ୍ଟ କରିଛି। କେବଳ 34 ଏକର ଜମି ବାଲିଯାତ୍ରା ପାଇଁ ରହିବ। ଉକ୍ତ ଅଞ୍ଚଳର ପରିମଳ ଓ ପରିଚ୍ଛନ୍ନତାକୁ ସୁନିଶ୍ଚିତ କରିବ ପ୍ରଶାସନ। ଅବଶିଷ୍ଟ 392 ଏକର ଜମିରେ ଜଙ୍ଗଲ ଓ ବାୟୋଲୋଜିକାଲ ପାର୍କ ନିର୍ମାଣ ହେବ। ଏହାର ଦୁଇ ତୃତୀୟାଂଶ ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯିବ। ଏଥିଲାଗି ଏହି ଅଞ୍ଚଳକୁ ଚିହ୍ନଟ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଲାଗି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ବଳକା ଏକ ତୃତୀୟାଂଶ ଅଞ୍ଚଳରେ ବିନା ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣରେ ପାର୍କ ଓ ଖେଳପଡ଼ିଆ ତିଆରି ହୋଇପାରିବ। କିନ୍ତୁ ଏହି ଅଞ୍ଚଳରେ କୌଣସି ପ୍ରକାର ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବନି। ସେହିଭଳି ବାଲି ଭର୍ତ୍ତି ଯୋଗୁଁ ବନ୍ୟା ଆଶଙ୍କା ଥିବା କଟକ ଆଖପାଖ ଅଞ୍ଚଳର 38 ଗାଁର ନିରାପତ୍ତା ନେଇ ସରକାର ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ମହାନଦୀ ଶଯ୍ୟାକୁ ବେଆଇନ ଭାବେ ଏନ୍ଜିଟିର ଗାଇଡ୍ଲାଇନ୍ ଉଲ୍ଲଂଘନ କରି ପୋତାଯାଇଛି ବୋଲି ଦର୍ଶାଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦୁଇଟି ପୃଥକ ମାମଲା ଦାୟର ହୋଇଥିଲା। ଏନ୍ଜିଟି ମାମଲାର ଶୁଣାଣି କରି ଏକ 7 ଜଣିଆ ବିଶେଷଜ୍ଞ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କମିଟି ମହାନଦୀ ପଠା ଓ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରି ଏନ୍ଜିଟିରେ ରିପୋର୍ଟ ଦାଖଲ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।